ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତାଲିବ ମିର୍ଜା। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ଦେବସ୍ନାନ ପୂର୍ଣ୍ଣିମାରେ କିଭଳି ରହିଛି ପ୍ରସ୍ତୁତି ନେମାଳ ପଦ୍ମବନ ପୀଠରେ, ଆସନ୍ତୁ ନଜର ପକାଇବା ଆମର ବ୍ୟୁରୋ ଚିଫ୍ ରିପୋର୍ଟର ରତ୍ନାକର ବାରିକଙ୍କ ରିପୋର୍ଟ ଉପରେ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା ଏହି ଦିନ ପଦ୍ମବନ ପୀଠ ନେମାଳରେ ଓଡ଼ିଶା ତଥା ଭାରତ ବାହାରୁ ବିଭିନ୍ନ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ପୀଠର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ପାଇଁ ଗଲେ, ଭବିଷ୍ୟତ ମାଳିକାକାର ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚାଶଖ ଯୁଗର ଅନ୍ୟତମ ସ୍ରଷ୍ଟା। ଏହି ସମୟରେ ଏହି ଦିନ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ବାଲିଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଥାନ୍ତି। ଆସନ୍ତୁ ଆମେ ବାଲିଯାତ୍ରା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଯିବା ଏବଂ ପୀଠ ସମ୍ପର୍କରେ ସେବକମାନଙ୍କ ଠାରୁ ବୁଝିବା ସହ ବାଲିଯାତ୍ରା ସମ୍ପର୍କରେ ମଧ୍ୟ ପଚାରି ବୁଝିବା। ମହାପୁରୁଷ ଦେବସ୍ନାନ ଯାତ୍ରା ପାଇଁ ମହାପୁରୁଷଙ୍କ ସମ୍ମୁଖରେ ଛିଡ଼ା ହେଇଛୁ। ଏଠାରେ ପ୍ରଭୁଙ୍କର ଆଶୀର୍ବାଦ ନେଇ ଏଠାରେ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁ ଆସନ୍ତାକାଲି ଯୋଗ ଦେବେ। ଏଥିପାଇଁ ସେବକମାନଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ତତ୍ପର ଥିବା ଜଣାପଡ଼ିଛି। ଆସନ୍ତୁ ପ୍ରଥମେ ମହାପୁରୁଷ ଏବଂ ଚତୁଃପାର୍ଶ୍ୱ ଦର୍ଶନ କରିବା ଏବଂ ସେବକମାନଙ୍କ ଠାରୁ ପଚାରି କିଛି ବୁଝିବା। ଆଉ ଦିନକ ପରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାଦେବସ୍ନାନ ଯାତ୍ରା। ଏହି ଯାତ୍ରାରେ ଓଡ଼ିଶା ତଥା ଭାରତର ବିଭିନ୍ନ ସ୍ଥାନରୁ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେବେ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା ସମ୍ପର୍କରେ ଆସନ୍ତୁ ପଚାରି ବୁଝିବା ତାଙ୍କର ସେବକ ଶ୍ରୀଯୁକ୍ତ ପୂଜାରୀ ମହୋଦୟଙ୍କ ଠାରୁ।
ଆମ ଦେବସ୍ନାନ ପୂର୍ଣ୍ଣିମା ବହୁ କାଳରୁ ହେଇ ଆସୁଛି। ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ଆଉ ଠାକୁରଙ୍କର ଯୋଡ଼ିଏ ନୀତି ରହିଛି, ଗୋଟିଏ ନିତ୍ୟାନି ନୀତି ଆଉ ଗୋଟେ କୋଠ ନୀତି। ସେଇ କୋଠ ନୀତି ହେଉଛି ଜଗନ୍ନାଥଙ୍କର ଭୋଗ ସ୍ନାନ। ଜଗନ୍ନାଥ ସ୍ନାନ ସାରି ପୁରୀରୁ ଏଠି ଆସିକିରି ପହଞ୍ଚନ୍ତି, କିନ୍ତୁ ତାଙ୍କରି ଭୋଗଟି ଏଠି କରାଯାଏ। ଜଗନ୍ନାଥଙ୍କ ଭୋଗ ସେଦିନ, କିନ୍ତୁ ମହାପୁରୁଷଙ୍କର ଭୋଗ ନୁହଁ।
ଜନମତରେ ମହାପୁରୁଷଙ୍କର କ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପାଲଟିଥାଏ କୋଠଭୋଗ ସମୟରେ। ଏହି ଦିନକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଶ୍ରୀକ୍ଷେତ୍ର ତୁଲ୍ୟ ହୋଇଥିବାରୁ ଲୋକମାନେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମନେ କରିଥାନ୍ତି। ଏଠାରେ ବିଶେଷତ୍ୱ ଅଛି, ପୁରାଣ କଥା ହିସାବରେ ଯାଉଳି ନଡ଼ିଆ ଯଦି ଭୋଗ କରାଯାଏ ତାହେଲେ ବହୁ ମାନସିକ ପୂର୍ଣ୍ଣ ହୋଇଥାଏ। ତେଣୁ ଯାଉଳି ନଡ଼ିଆ ସମ୍ପର୍କରେ ଆମେ ପଚାରି ବୁଝିବା ସେବକଙ୍କ ଠାରୁ। ଯାଉଳି ନଡ଼ିଆ ସମ୍ପର୍କରେ ଟିକେ କୁହନ୍ତୁ।
ଯାଉଳି ନଡ଼ିଆ ହେଉଛି ଯେଉଁମାନେ ମାନସିକ କରିଥାନ୍ତି, ପିଲାମାନଙ୍କ ଦେହ ଖରାପ ହେଉ କି ଆଉ କିଛି ହେଉ, ସେଇ ବାବଦରେ ଯାଉଳି ନଡ଼ିଆ ସେମାନେ ବାଡ଼ନ୍ତି, ତାଙ୍କର ମାନସିକ ପୂରଣ ହୁଏ କି ହେଇଛି ବି ଲୋକଙ୍କର।
ତେବେ ଯାଉଳି ନଡ଼ିଆ ସମ୍ପର୍କରେ ମଧ୍ୟ ଆମେ ସେବକ ମହାଶୟଙ୍କ ଠାରୁ ପଚାରି ବୁଝିଲେ, କୋଠ ଭୋଗ ସମ୍ପର୍କରେ ମଧ୍ୟ ପଚାରି ବୁଝିଲେ ଏବଂ ନିତ୍ୟାନି ଭୋଗ ସମ୍ପର୍କରେ ମଧ୍ୟ ପଚାରି ବୁଝିଲେ। ବିଶେଷ ଭାବରେ ଆମେ ଜାଣିପାରିଲେ ଯେ ମହାପୁରୁଷ ଅଚ୍ୟୁତଙ୍କ କ୍ଷେତ୍ର, ଏଠି ମହାପୁରୁଷ ନଥାନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ବିଜେ ହୋଇଥାନ୍ତି ଏବଂ ନିଜେ ଚତୁର୍ଦ୍ଧା ମୂରତି ଭାବରେ ଆଜି ନେମାଳ ପଦ୍ମବନ ପୀଠରେ ବିରାଜମାନ କରି ଶ୍ରଦ୍ଧାଳୁମାନଙ୍କୁ ବା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମହାପୁରୁଷଙ୍କ ରୂପରେ। ମହାପୁରୁଷଙ୍କ ଚାରିଦ୍ୱାର ସମ୍ପର୍କରେ ଯେମିତି ପୁରୀ ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର ରହିଛି, ଉତ୍ତର ପୂର୍ବ ଦକ୍ଷିଣ ପଶ୍ଚିମ ଯେମିତି ଚାରି ଦ୍ୱାର ରହିଛି, ସେମିତି ଅନୁରୂପ ମହାପୁରୁଷ ଅଚ୍ୟୁତଙ୍କ ପୀଠରେ ମଧ୍ୟ ଚାରି ଦ୍ୱାର ରହିଛି। ଏ ଦ୍ୱାର ସମ୍ପର୍କରେ ମଧ୍ୟ ସେବକ ମହୋଦୟ ଶ୍ରଦ୍ଧାଳୁଙ୍କୁ କିଛି କହୁଛନ୍ତି।
ଏ ଚାରି ଦ୍ୱାର ହେଉଛି ଚାରି ବେଦ। ଏଇ ଚାରି ବେଦ ଜଗନ୍ନାଥ ଏଇ ଚାରି ଦ୍ୱାରରେ ଆସିକି ପହଞ୍ଚନ୍ତି। ଯେଉଁ ଭକ୍ତମାନେ ବି ସେଇ ଦ୍ୱାର ଦେଇକି ଆସନ୍ତି ଯାଆନ୍ତି, ଏଇସବୁ ଚାଲିଥାଏ। ଆଉ
ପୁରାଣ ବର୍ଣ୍ଣିତ କଥା ହିସାବରେ ଯେମିତି ଆମର ବେଦ ରହିଛି, ଋକ୍ ସାମ ବେଦ ଅଥର୍ବ, ସେମିତି ମହାପୁରୁଷ ଅଚ୍ୟୁତଙ୍କର ମଧ୍ୟ ଚାରୋଟି ଦ୍ୱାର ରହିଛି। ସେଇ ଚାରି ଦ୍ୱାର ଋକ୍ ସାମ ବେଦ ଅଥର୍ବ ଭାବରେ ପରିଚିତ। ଏହି ପରିଚିତ ସମ୍ପର୍କରେ ସେବକ ମହାଶୟ ଆମକୁ ସୂଚନା ଦେଲେ। ତେବେ ଆମେ ପଦ୍ମବନ ପୀଠ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ସାକ୍ଷାତ ହୋଇଥିଲେ ନେମାଳ ସରପଞ୍ଚ ଶ୍ରୀଯୁକ୍ତ ମୁକ୍ତାର ଅଲି। ମୁକ୍ତାର ବାବୁ, ଆପଣଙ୍କର ପଞ୍ଚାୟତରେ ଦେବସ୍ନାନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା, ଏ ଯାତ୍ରା ଉଦ୍ଦେଶ୍ୟରେ ଆପଣଙ୍କର ପଞ୍ଚାୟତ ତରଫରୁ କି ବ୍ୟବସ୍ଥା ସବୁ କରିଛନ୍ତି?
ଅଚ୍ୟୁତାନନ୍ଦ ମହାପୁରୁଷକୁ ପ୍ରଥମେ ପ୍ରଣାମ କରୁଛି। ଆମର ଦେବସ୍ନାନ ପୂର୍ଣ୍ଣିମା ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତ ଏଠିକି ଆସନ୍ତି। ଆମର ପଞ୍ଚାୟତ ତରଫରୁ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଗୁଡ଼ାକ ପ୍ରଧାନମନ୍ତ୍ରୀଙ୍କର ଅଛି, ସେଗୁଡ଼ା ସ୍ୱଚ୍ଛ ଭାରତ ଉପରେ ପାନୀୟ ଜଳ ଆଉ ଝାଡ଼ା ପରିସ୍ରା ପାଇଁ ତାଙ୍କର ଯାହା ସୁବିଧା ସୁଯୋଗ ଦରକାର, ସେଥିପାଇଁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ କେମିତି ଲୋକମାନେ ଭଲରେ ଆସି ପାଣି ପିଇବେ ଏବଂ ସୁବିଧା ସୁଯୋଗ ସେମାନେ ପାଇବେ, ସେଥିପାଇଁ ଆମେ ତତ୍ପର ଅଛୁ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ଦେବସ୍ନାନ ଯାତ୍ରା ପୀଠରେ ଦେବସ୍ନାନ ଯାତ୍ରା ପାଇଁ ରଘୁନାଥପୁର ସ୍ଥିତ ଅନନ୍ତ ଆଶ୍ରମ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞର 33 ବର୍ଷ ଚାଲିଛି। ଏହି 33 ବର୍ଷ ଅବସରରେ ପ୍ରାୟ ପ୍ରତିବର୍ଷ ଆଶ୍ରମ ପକ୍ଷରୁ 50,000 ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ପ୍ରସାଦ ବ୍ୟବସ୍ଥା କରାଯାଇଥାଏ। ଏହି ପ୍ରସାଦ ବ୍ୟବସ୍ଥା ଆମେ ଯେଉଁ ଆୟୋଜକ କରୁଛନ୍ତି ବା ବାବାଙ୍କ ପକ୍ଷରୁ ଯେଉଁ ଆୟୋଜକ କରୁଛନ୍ତି, ଆଜି ତାଙ୍କଠାରୁ ପଚାରି ବୁଝିବା। ଯଜ୍ଞ ଏବଂ ପ୍ରସାଦ ସେବନ ବ୍ୟବସ୍ଥା ଯେଉଁ କରୁଛନ୍ତି ତା ଭିତରେ ଆଉ ଟିକେ ଅଧିକା କଲେ କେମିତି ହେବ ଏବଂ ଯେଉଁ ଆୟୋଜନ କରୁଛନ୍ତି ସେ ଆୟୋଜନ ସମ୍ପର୍କରେ, ଆମର ଯଜ୍ଞ ସମ୍ପର୍କରେ ଆମେ ପଚାରି ବୁଝିବା ଯଜ୍ଞର ଆୟୋଜକ ଶ୍ରୀଯୁକ୍ତ ରମେଶ ବାବୁଙ୍କ ଠାରୁ। ଯଜ୍ଞ କେତେ ଦିନ ହେଲା କରୁଛନ୍ତି?
ସେ ପ୍ରଭୁ ଅଚ୍ୟୁତ ଗୋସାଇଁକି ପ୍ରଭୁଙ୍କ କୃପାରୁ ଏସବୁ ହେଉଛି, ଏଇଟା କେହି ନିଜେ କରୁନାହାନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ଅଛି। ଏଇ ଯେଉଁ ଆନନ୍ଦ ବଜାରଟି ଖୋଲାଯାଇଛି, କିଛି ଦିନ ତଳେ ଦେଖାଗଲା ଏଠି ସବୁ ହୋଟେଲ ଖୋଲି ଆଇଁଷର ବ୍ୟବହାର କଲେ। ହୋଟେଲରେ ଭକ୍ତମାନେ ଆସିଲେ, ଉପବାସରେ ଗଲେ। ଯେତେବେଳେ ଆମେ ଆଶ୍ରମ ତରଫରୁ ବାବା ଆମର ଜାଣିଲେ ଯେ ନାଇଁ, ଆମେ କିଛି ଗୋଟେ ବ୍ୟବସ୍ଥା କରିବା, ଆନନ୍ଦ ବଜାର ଖୋଲିବା ଏବଂ ସମସ୍ତଙ୍କୁ ଏଠି ଖାଇବାକୁ ଯୋଗେଇବା, ପ୍ରସାଦ ଯୋଗେଇବା। ତେଣୁ ତା ପରଠାରୁ ଇଏ ପ୍ରାୟ 14 ବର୍ଷ 15 ବର୍ଷ ହେଇଗଲା। 2002 ମସିହା ବେଳକୁ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ତାହା ଚାଲିଛି। ଯେଉଁ କହୁଛନ୍ତି ଆଉ ଅଧିକ ପରିମାଣରେ କରିବା ପାଇଁ, ଅଧିକ ପରିମାଣରେ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କରିପାରିବୁ। ଭକ୍ତମାନେ ଦେଉଛନ୍ତି, ଭକ୍ତମାନେ ଖାଉଛନ୍ତି, ଆମର କିଛି ନାହିଁ। ଇଏ ତ ହେଉଛି ଯେତେବେଳେ ପର୍ଯ୍ୟନ୍ତ ଭକ୍ତ ଖାଉଥିବେ ଚାଲିଥିବ, କେବେ ସରିବ ନାହିଁ। ତେଣୁ ଅସରନ୍ତି ଭଣ୍ଡାର ପରି ସିଏ ଆସୁଥିବ, ଖାଉଥିବେ, କେତେବେଳେ ସରିବ ନାହିଁ। ରାତି 12ଟା ପରେ ତାକୁ ଆମେ ବାଧ୍ୟ ହୋଇ ବନ୍ଦ କରୁ ଭକ୍ତମାନଙ୍କୁ ସୁବିଧା ଦେବା ପାଇଁ, ନଚେତ୍ ଏଇଟା ସେହିପରି ଚାଲି ରହିବ।
ଅଚ୍ୟୁତାନନ୍ଦଙ୍କ ଦେବସ୍ନାନ ଯାତ୍ରା ଅବସରରେ ବାଲିଯାତ୍ରା ପଡ଼ିଆ ପ୍ରାୟତଃ ସଜେଇ ହୋଇଗଲାଣି। ଏଥିପାଇଁ ପିଲାମାନଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ ଠାରୁ ଆରମ୍ଭ କରି ବଡ଼ ଝୁଲଣି ଏବଂ ଛୋଟ ଛୋଟ ଅନୁଷ୍ଠାନ ସବୁ ମେଲେଇ ବସିଲାଣି। ଏହି ଅବସରରେ ଆସନ୍ତାକାଲି ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେବେ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଓର୍ମାକ୍ସ ଆସି ତାଙ୍କର ବିଭିନ୍ନ ସେବା ଖୋଲିବାକୁ ଆପାତତଃ ସ୍ଥିର ହୋଇଯାଇଛି। ବାଲିଯାତ୍ରା ପଡ଼ିଆରୁ ରତ୍ନାକର ବାରିଙ୍କ ସହ ସୁରେନ୍ଦ୍ର ମହାନ୍ତି, ମି ନ୍ୟୁଜ୍ ଓଡ଼ିଶା।